ଜାଣିଛି।
ଗୁଡ୍। ସୋ ତମେ ଆଉ ଚିରାଗ ଦି ଜଣ ମିଶିକି ଟିକେ ଦେଖିବ ମୋ ଆବସେନ୍ସରେ ଅଫିସ ଠିକଠାକ ଚାଲିଛି କି ନାହିଁ, ଓକେ?
ଚିରାଗଙ୍କ ସାଙ୍ଗରେ ମିଶିକି ମାନେ? ତା ଛଡ଼ା ଚନ୍ଦନ, ସିଏ କଣ ପାଇଁ ବୁଝାବୁଝି କରିବେ? ହଁ।
କ'ଣ ପାଇଁ କରିବନି? ଆସୁ, ତମେ ତାକୁ ଇନକାପାବଲ ବୋଲି ଭାବୁଛ? ହୁଁ ଆସୁ, don't forget, ସେ ଚନ୍ଦନ ସାମନ୍ତରାୟର ସାନ ଭାଇ। ତା ଛଡ଼ା ସିଏ ତ ତା ଆଡୁ ହେଲ୍ପ କରିବ ବୋଲି କହିଛି, so it's good.
Okay. By the way, ତମେ ଏକା କଣ ପାଇଁ ସମ୍ବଲପୁର ଯିବ? ମୁଁ ବି ତ ତମ ସାଙ୍ଗରେ ଯାଇପାରିବି।
No thanks.
କଣ ପାଇଁ? ତମର ମୋ ସାଙ୍ଗରେ କିଛି ପ୍ରୋବ୍ଲେମ ଅଛି?
କମନ୍ ଆସୁ, ମ୍ୟାଟରଟା ସେୟା ନୁହେଁ। ଦେଖ, ମୁଁ ଯୋଉ ଏରିଆକୁ ଯାଉଛି ସେଠି ମୁଁ ନିଜେ କୋଉଠି ରହିବି ସେଟା ମୁଁ ନିଜେ ବି ସିଓର ନାହିଁ। ଆଉ ସେମିତିରେ ବି ସେଟା ଗୋଟେ ଗାଁ ଏରିଆ, ଆଉ ସେଠି ମୁଁ କେତେ ଦିନ ରହିବି ସେଟା ବି ମୋତେ ଜଣା ନାହିଁ। ମୁଁ ଏକା ହୁଏତ କୋଉଠି ଗୋଟେ ଆଡଜଷ୍ଟ କରିଯାଇପାରିବି, ହେଲେ ଗୋଟେ ଝିଅ ସାଙ୍ଗରେ ଥିଲେ ମୁଁ କୋଉଠି ଆଡଜଷ୍ଟ କରିବି, କେମିତି? It's not possible, Asu.
Chandan, ତମେ ମୋ ସାଙ୍ଗରେ ଥିଲେ ମୋର ଆଡଜଷ୍ଟ କରିବାରେ କିଛି ପ୍ରୋବ୍ଲେମ ନାହିଁ।
ଆସୁ, ଛୋଟ ପିଲା ପରି କଥା କୁହନି। ଏଇଟା କହିବା ବହୁତ ସହଜ, ବଟ୍ ପ୍ରାକ୍ଟିକାଲି ଫିଲ୍ଡରେ ଆଡଜଷ୍ଟ କରିବା ବହୁତ ଡିଫିକଲ୍ଟ।
ପ୍ଲିଜ ଚନ୍ଦନ।
ନୋ, ସମ୍ବଲପୁର ମୁଁ ଏକା ଯିବି ଆଣ୍ଡ it's final.
ଆଚ୍ଛା ଅନିକା, ଚନ୍ଦନ ଯେଦିନ ଯାଏ ବାହାର ରହିବ, କମ୍ପାନୀ କିଏ ସମ୍ଭାଳିବ?
କେଜାଣି, କହିପାରିବିନି। ମେ ବି ଚିରାଗ କି ଆସୁ।
କଣ କହୁଛ ତମେ? ଚିରାଗ? ସେ ଡରା ହାତରେ ସେ କଣ କମ୍ପାନୀ ଛାଡିଯିବ? ଆରେ, ଚିରାଗ ତ କେବେ ବି କମ୍ପାନୀରେ ପାଦ ରଖିନି। ବାକି ରହିଲା ଆସୁ। ଆସୁ ତ ଏବେ ବି ଶିଖୁଛି।
ଏ ଭଗବାନ, ତମେ କୋଉ ଯୁଗରେ ଅଛ? ତମେ କଣ କିଛି ଖବର ରଖୁନ ନା କଣ?
କି ଖବର?
ଆରେ ବାବା, ଚିରାଗ ଅଲରେଡି କମ୍ପାନୀ ଜଏନ କରି ସାରିଲାଣି।
କଣ କହୁଛ ତମେ?
ହଁ, ଫଟୋଗ୍ରାଫି ଡିପାର୍ଟମେଣ୍ଟର ଚିରାଗ ହଉଛନ୍ତି ଏବେ ହେଡ୍।
What?
ହଁ, ଫଟୋ ଉଠେଇବା ପାଇଁ ସେ ତ ପାଗଳ ନା।
ଅନିକା, ଏଇଟା ତ ବହୁତ ବଢିଆ ହେଲା। ଏଇଟା ତ ଗୋଟେ ଗୋଲ୍ଡେନ ଅପରଚୁନିଟି। ଫଟୋଗ୍ରାଫି ଡିପାର୍ଟମେଣ୍ଟରେ ରହିଲେ ଚିରାଗ କେବେ ଆଡମିନିଷ୍ଟ୍ରେଟିଭ ମ୍ୟାଟର ବୁଝିବାକୁ ସୁଯୋଗ ପାଇବନି। ତେଣୁ ଅଲ୍ଟିମେଟଲି ସେସବୁ କଥା ରୋଶନ ହାତକୁ ଆସିଯିବ। ଆଉ ଏଇଟା ହିଁ ରୋଶନ ପାଇଁ ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ ତା ପୋଜିସନକୁ ମଜବୁତ କରିବା ପାଇଁ।
ଆରେ ବା, ସତ କଥା ତ! ଏଇଟା ତ ମୁଁ ଭାବିନଥିଲି।
ଆନିକା, ଏ ସୁଯୋଗକୁ ଆମେ ହାତଛଡ଼ା କରିବାନି। ଚନ୍ଦନ ଯିବା ପରେ ଆମେ ଚିତ୍ରା ଭାଉଜକୁ ରୋଶନ ପାଇଁ କନଭିନ୍ସ କରିବା। ଚିରାଗ ଆଉ ଆସୁ ରୋଶନ ଅଣ୍ଡରରେ ରହିଲେ ରୋଶନ ତାକୁ ଗାଇଡ କରି ତାଙ୍କ କାମରେ ହେଲ୍ପ କରିବ ବୋଲି ଆମେ ଚିତ୍ରା ଭାଉଜକୁ ବୁଝେଇବା। ବାସ୍, ଏମିତି ବି ହେଇପାରେ, ଚନ୍ଦନ ଫେରିବା ପରେ ହୁଏତ ରୋଶନ ତା ପୋଜିସନରେ କଣ୍ଟିନ୍ୟୁ କରିପାରେ।
ବାସ୍ ବାସ୍।
ତାପରେ ସେମାନେ ବି ଜାଣିପାରିବେନି ରୋଶନ ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ଆରମ୍ଭ କରିଦେବ। ଖାଲି ସେମାନଙ୍କୁ ନୁହେଁ, ପୁରା ଅଫିସକୁ ବି।
କିନ୍ତୁ
କିଛି ଅସୁବିଧା ନାହିଁ ବାପା, ମୋଟେ କିଛି କଷ୍ଟ ହବନି। ଏଇଟା ଗୋଟେ ବହୁତ ବଡ ସମସ୍ୟା ନୁହେଁ। କିନ୍ତୁ ମତେ ଆଜି ପୁଣି ଗୋଟେ ଛୁଟି ନେବାକୁ ପଡିବ। କେଜାଣେ ଚିତ୍ରା ମ୍ୟାଡାମ ରାଜି ହେବେ କି ନାହିଁ।
ଆରେ ନା ନା, ମୁଁ ମ୍ୟାଡାମଙ୍କ ସାଙ୍ଗରେ କଥା ହେଇଛି, ସେ ତ ମତେ ଅନୁମତି ଦେଇ ସାରିଛନ୍ତି। ତୁ ଗଲେ ତାଙ୍କର କିଛି ଅସୁବିଧା ହବନି।
କାହ୍ନା, ତାହେଲେ ଆମେ ଆଉ ଡେରି କରିବାନି। ଆମେ ଶୀଘ୍ର ଯିବା ଆଉ ଶୀଘ୍ର ପଳେଇ ଆସିବା। ଏମିତିରେ ବି ଆମର ବହୁତ ଡେରି ହେଇସାରିଲାଣି। ବାପା, ଆମେ ଯାଉଛୁ।
ହଁ, ଯାଅ ଯାଅ, ଡେରି କରନି।
ଚାଲ କାହ୍ନା।
ସାଇନ୍ ପାଇଁ ନୁହଁ, ତୁଳସୀ କ୍ରିମ ପାଇଁ। ଖାଲି ତୁଳସୀ କ୍ରିମ ମିଳୁନି ବୋଲି ଏଇ କ୍ରିମ ନବା କଥା।
I think ଏ ତୁଳସୀ କ୍ରିମର ଡିମାଣ୍ଡ ବହୁତ ଥିଲା।
ଶାନ୍ତନୁ, ଏ ଏରିଆରେ ଆମ ଗ୍ଲୋ ଆଣ୍ଡ ସାଇନ୍ ପ୍ରଡକ୍ଟର ସେଲ୍ କମିବାର ମୁଖ୍ୟ କାରଣ ତ ହେଉଛି ସେ ତୁଳସୀ କ୍ରିମ୍।
ତୁ ଚିନ୍ତା କରନା, ଆମ ହର୍ବାଲ ପ୍ରଡକ୍ଟ ଆସିଗଲେ ଏଠିକା କଷ୍ଟମର ମାନେ ବହୁତ ପସନ୍ଦ କରିବେ। ପ୍ରଡକ୍ଟ ଲଞ୍ଚ ହେଇସାରୁ ଆମେ ପୁଣି ଥରେ ଏରିଆକୁ ଆସିବା। I think ପ୍ରଡକ୍ଟକୁ ନେଇକି ଗୋଟେ ବଢିଆ ସର୍ଭେ ହେଇପାରିବ।
ଚାଲ ଯିବା।
ଆସନ୍ତୁ ଆସନ୍ତୁ ଆଜ୍ଞା, ଆପଣଙ୍କର କି ସେବା କରିବି କୁହନ୍ତୁ। ମୋ ଦୋକାନରେ ସବୁ ଅଛି ଆଜ୍ଞା, ଛୁଞ୍ଚିଠୁ ଆରମ୍ଭ କରି ଛୁଆ ପର୍ଯ୍ୟନ୍ତ ଅଛି। ନାଇଁ ନାଇଁ ଆଜ୍ଞା, ଛୁଆ ମିଳିବନି, ବାକି ସବୁ ମିଳିବ।
ନା ତ ଆମର ଛୁଞ୍ଚି ଦରକାର ନା ଛୁଆ ଦରକାର।
ଏ କିଛି ଦରକାର ନାହିଁ? ଆଉ ତାହେଲେ ଏଠି କାହିଁକି ଆସିଛନ୍ତି ଆଜ୍ଞା? ମୋ ଦୋକାନରେ ଆପଣମାନଙ୍କର କାମ କଣ? କଣ ମୋ ମୁହଁ ଦେଖିବାକୁ? ଗଲ ଗଲ ବାବୁ, ଅଯଥା ମତେ ଏଠି ଟେନସନ ଦିଅ ନା କି ମୋ ବେପାର କଥା। ତମେ କାହିଁ ଏଠି ମୁଣ୍ଡ ପୁରଉଛ କହିଲ? ଯାଅ ଯାଅ ଯାଅ।
ନାଇଁ ନାଇଁ, ଆମେ ନବୁ, ଆପଣଙ୍କ ଦୋକାନରୁ ନିଶ୍ଚୟ କିଛି ଗୋଟେ ନେବୁ। ଗୋଟେ କାମ କରନ୍ତୁ, ଗୋଟେ ପାଣି ବୋତଲ ଦେଇ ଦିଅନ୍ତୁ।
ଆରେ ବନୁଆ, ଗୋଟେ ପାଣି ବୋତଲ ବାବୁକୁ ଦେଇଦେ।
ହଁ, thank you. ଆଚ୍ଛା, ମୋର ଆକ୍ଚୁଆଲି ଗୋଟେ କଥା ଜାଣିବାର ଥିଲା ଆପଣଙ୍କଠୁ।
କଣ ଜାଣିବେ ଆଜ୍ଞା? ମୋର ବେପାର କଣ ହଉଛି, କେତେ ବାକି ପଡିଛି, ମାସକୁ କେତେ ହଉଛି, ଏଇଆ ଜାଣିବେ? ଜିନିଷ ନବା କଥା ନିଅନ୍ତୁ, ମାଲ ଦିଅନ୍ତୁ, ଯାଆନ୍ତୁ। ମୋ ବେପାର ବିଷୟ ଜାଣିବା ଆପଣ କିଛି ଲାଭ ନାହିଁ।
ନା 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 ନା, ଆମେ ସେସବୁ ବିଷୟରେ କିଛି ଜାଣିବା ପାଇଁ ଚାହୁଁନୁ। ଆମେ ତ ତୁଳସୀ କ୍ରିମ୍ ବିଷୟରେ ଜାଣିବା ପାଇଁ ଚାହୁଁଛୁ।
କାଇଁ କାଇଁ ସେ କ୍ରିମ୍? ଆଉ ସେ କ୍ରିମ୍ ଆସୁନି?
ସେ କଥା ଆମେ ଜାଣିଛୁ, ବଟ୍ ଆଗରୁ ତ ଆସିଥିଲା ନା।
ହଁ ତ
ଆକ୍ଚୁଆଲି ଆପଣଙ୍କୁ ସେ କ୍ରିମ୍ ଯିଏ ଦଉଥିଲା, ଆମେ ତାରି ବିଷୟରେ ଜାଣିବା ପାଇଁ ଚାହୁଁଛୁ।
କଣ ଜାଣିବେ? ସେଇ ଯୋଉ ଝିଅ ଆଣି କ୍ରିମ୍ ଦଉଥିଲା ସେଟା ଆଉ ଆସୁନି।
ସେ ଝିଅର ଆଡ୍ରେସ୍ କହିପାରିବେ?
ମୋର ତମ ଉପରେ ବହୁତ ଡାଉଟ ହେଲାଣି ବାବୁ। ପର ଝିଅ ବୋହୂ ବିଷୟରେ ଜାଣିବା ତମମାନଙ୍କର କଣ ଦରକାର?
ଆରେ ଶୁଣ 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 ଶୁଣ, ଆକ୍ଚୁଆଲି ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆମ ଇଣ୍ଟେନସନ କିଛି ଖରାପ ନୁହେଁ। ଆକ୍ଚୁଆଲି ଆମର ସେ ଝିଅ ପାଖରେ ଗୋଟେ କାମ ଅଛି, ସୋ ସେଥିପାଇଁ ତାର ଖାଲି ଆଡ୍ରେସଟା ଯଦି ଆପଣ ଟିକେ ଦେଇଦେବେ, ତାହେଲେ ଆମେ ଯାଇ ତାଙ୍କୁ ଦେଖା କରି ନିଅନ୍ତୁ।
ଓହୋ, ମୁଁ କାହିଁକି କା ଆଡ୍ରେସ କହିବି କହିଲ?
ତା ମା ଚାଲିଗଲା ପରେ ତୁଳସୀ ମୋ ଘରଟାକୁ ପୁରା ସମ୍ଭାଳିଛି ଆଜ୍ଞା। ଗାଁରେ ବୁଢ଼ୀ ମାର ଦାୟିତ୍ୱ ନେବା, ସାନ ଭାଇର ଟିକିନିଖି ଖବର ବୁଝିବା, କୋଉଥିରେ କେବେ କିଛି ହେଳା କରିନି ସେ। ଘର ଚଳେଇବାରେ ତ ମୁଁ କହିବି ସେ ତା ମା ଠାରୁ ଦି ପାଦ ଆଗରେ। କୌଣସି ଦାୟିତ୍ୱ ମୁଣ୍ଡକୁ ନେଇଥିଲେ ତାକୁ ପୁରା ନ କରିବା ପର୍ଯ୍ୟନ୍ତ ସେ ରହିପାରେ ନା।
ଚାଲ ଯିବା, ଆଉ ଅପେକ୍ଷା କରି କିଛି ଲାଭ ନାହିଁ।
ନାନୀ, ତୁ ଟିକେ ତୋ ମୁହଁକୁ ଦେଖିଲୁ, ତୁ କେମିତି ଦେଖାଯାଉଛୁ।
ହଁ ହରିଶ ବାବୁ, ଏଥର ଆମେ ଆସୁଛୁ, ସମୟ ହେଇଗଲାଣି।
ନାଇଁ ନାଇଁ, ଦେଖନ୍ତୁ ଆପଣମାନେ ଅଳ୍ପ ସମୟ।
ଏଇ ଗୁପଚୁପ ଖାଇ ମୋ କାନରୁ ଖାଲି ଧୂଆଁ ବାହାରିଲା।
ୟେସ୍, ଆମେ ସେୟା ହିଁ କରିବା।
ସେୟା ହିଁ କରିବା।
ଫୋନ କର।
ତୁଳସୀ, ଏସବୁ କଣ?
ନା, ଏତେ ଡେରି କଣ ପାଇଁ କଲ? କେତେବେଳୁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଇଏ ମୋ ପୁଅ କାହ୍ନା। କାହ୍ନା, ସମସ୍ତଙ୍କୁ ପ୍ରଣାମ କର।
ଗଡ୍ ବ୍ଲେସ୍ you ବେଟା।
ହଁ ବାବା।
ଆରେ କାହ୍ନା, ସେ ତ ଭେଣେଇ ହେବେ, ତୋର ପସନ୍ଦ ହଉଛି କି ନାଇଁ କହ?
ନମସ୍କାର।
ସେମାନେ ତୁମକୁ ଦେଖିବା ପାଇଁ ଆସିଛନ୍ତି। ଆଉ ତମେ ଏଇ ଅବସ୍ଥାରେ? ଚାଲ ମୋ ସହିତ। ହରିଶ ଅଙ୍କଲ, ମୁଁ ତୁଳସୀଙ୍କୁ 2 ମିନିଟରେ ନେଇକି ଆସୁଛି, ସେ ଟିକେ ଫ୍ରେଶ ହେଇକି ଆସିବେ। ପିଉସୀ ମା, ତମେ ବି ଟିକେ ଆସ।
ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ହଉ।
ରଘୁ, ପ୍ଲିଜ ୟାର, ପ୍ଲିଜ ଆସ ନା।
ଆରେ ତୁ ଜାଣିଛୁ ଏଠି ତୁ ଯୋଉ ଲୋକେସନରେ ଅଛୁ ତାର ଡିଷ୍ଟାନ୍ସ କେତେ?
I no ସାଙ୍ଗ, ବଟ୍ ତତେ ଏଠି ଆସିବାକୁ ପଡିବ, ବହୁତ ଅର୍ଜେଣ୍ଟ ଅଛି ସାଙ୍ଗ। ପ୍ଲିଜ ରଘୁ, ପ୍ଲିଜ।
କମନ ୟାର, ତୁ ଭଲସେ ଜାଣିଛୁ ଡେ ଟୁମୋରୋ ମତେ ଭିଜା କ୍ଲିୟରାନ୍ସ ପାଇଁ ଯିବାକୁ ପଡିବ।
ସାଙ୍ଗ, ସେଥିପାଇଁ ତୋ ପାଖରେ ଟାଇମ୍ ଅଛି, ତୁ ଏବେ ବାହାରି ଚାଲିଆ ନା। ଏଠି ମ୍ୟାକ୍ସ ଟୁ ମ୍ୟାକ୍ସ ଅଧଘଣ୍ଟାର କାମ, ତାପରେ ତୁ ଚାଲିଯିବୁ।
ରିଏଲି ତୋ ମୁଣ୍ଡ କାମ କରୁନି। ଏତେ ବାଟ ଯିବି ପୁଣି ଫେରିବି, is it a joke?
Raghu please ୟାର, ମୋ କଥା ଟିକେ ଶୁଣ। ଆରେ ଶୁଣ ସାଙ୍ଗ।
ମତେ ମତେ ମୁଁ କଥା ହଉଛି।
ରଘୁ,
ରଘୁ, ମୁଁ ଚନ୍ଦନ, ଶାନ୍ତନୁର ବେଷ୍ଟ ଫ୍ରେଣ୍ଡ।
ହାଏ।
ହଁ ହାଏ। ତମେ ବି ଶାନ୍ତନୁର ବେଷ୍ଟ ଫ୍ରେଣ୍ଡ ଆଣ୍ଡ ମୁଁ ବି। I no ତମେ ମୋ ପାଇଁ ଅଜଣା ଆଣ୍ଡ ମୁଁ ତମ ପାଇଁ। ସୋ ତମକୁ ମୁଁ ଏ ମ୍ୟାଟରରେ ହେଲ୍ପ କରିବା ପାଇଁ ବାଧ୍ୟ କରିପାରିବିନି, ବଟ୍ ରଘୁ, ତମ ହାତରେ ମୋ ଫ୍ୟୁଚର, ମୋ କ୍ୟାରିୟର, ମୋ ଫ୍ୟାମିଲିର ରେପୁଟେସନ୍ ଆଣ୍ଡ ମୋ କମ୍ପାନୀର ସବୁ କିଛି ତମ ହାତରେ। ଆଜି ଯଦି ମୁଁ ଏଠି ଫେଲୁଅର ହେଇଯାଏ ତାହେଲେ
ଚନ୍ଦନ, କେମିତି ଅଛୁ ବେଟା?
ମାମା, I fine. ତମେ ମୋ କଥା ଜମା ଚିନ୍ତା କରନି। ତମେ ଟିକେ ଅଫିସ କଥା ଟିକେ ଦେଖୁଥିବ।
ଓକେ, ତୁ ଚିନ୍ତା କରନା। ତୁ ମତେ ଆଗ କହ, ସେ ଝିଅର ଠିକଣା କିଛି ପାଇଲୁ ନା ନାହିଁ? I mean, ସେ ଝିଅ କିଏ, ତା ଘର କୋଉଠି, କିଛି ଜଣା ପଡ଼ିଲା?
ଏପର୍ଯ୍ୟନ୍ତ ପାଇନି ମାମା, ବଟ୍ ତାକୁ ଖୋଜି ପାଇବାର ରାସ୍ତା ଆମକୁ ମିଳିଯାଇଛି।
ରିଏଲି?
ୟେସ୍ ମାମା, ଆଉ ଅଳ୍ପ କିଛି ସମୟ ଭିତରେ ଆମକୁ ସବୁ କିଛି ଡିଟେଲ୍ସ ତାଙ୍କ ବିଷୟରେ ମିଳିଯିବ।
ଭେରି ଗୁଡ୍। ମୁଁ ଜାଣିଥିଲି ତୁ ଯୋଉ କାମ କରିବୁ ସେଥିରେ ତୁ ନିଶ୍ଚୟ ସକ୍ସେସଫୁଲ ହବୁ।
Thank you so much Mama.
By the way, ତୁ ଫେରିବୁ କେବେ?
ମାମା, ଯଦି ଆଜି ସବୁ ଡିଟେଲ୍ସ ମିଳିଯାଏ ତାହେଲେ ସେ ଝିଅକୁ କନଭିନ୍ସ କରିବା ପାଇଁ ଯେତିକି ସମୟ ଲାଗିବ ବାସ୍ ସେତିକି ସମୟ ମୁଁ ଏଠି ରହିବି, ତାପରେ ଯାଇକି ସେଠି ପହଞ୍ଚିଯିବି।
ଓକେ।
ହ୍ୟାଲୋ, ହଁ ମିଷ୍ଟର ମିଶ୍ର କୁହନ୍ତୁ। No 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 no, ମୁଁ ଆଜି ଆକ୍ଚୁଆଲି ଟିକେ ସମ୍ବଲପୁର ଚାଲି ଆସିଛି। ଆପଣ ଗୋଟେ କାମ କରନ୍ତୁ, ମୋତେ କଣ୍ଟ୍ରାକ୍ଟ ପେପର ସବୁ ମେଲ୍ କରିଦିଅନ୍ତୁ, ମୁଁ ଗଲେ ସବୁ ଚେକ୍ କରିନେବି। ଓକେ, ଚलो, thank you, bye.
ନା ମ, ଆଉ କଣ ଅଧିକଟା ପଚାରିବାର ଅଛି? ଆମକୁ ତ ଯାହା ଜାଣିବାର ଥିଲା ସବୁ ଶୁଣି ସାରିଲେଣି। ସେ ଭଲ ରୋଷେଇ ଜାଣେ, ତା ସହ ଭଲ ଗୁଣର ବି। ଆଉ ଆମକୁ ତାଠାରୁ ଅଧିକଟା କଣ ଦରକାର? ତୁଳସୀ, ତୁ ଖାଲି ଗୋଟେ କଥା ଜାଣିଥା, ବାହାଘର ପରେ
ତତେ ତ ଘର ସମ୍ଭାଳିବାକୁ ପଡିବ।
ଖାଲି ରୋଷେଇ ନୁହଁ, ଘରର ସବୁ କାମ ତତେ କରିବାକୁ ପଡିବ। ତତେ ସବୁ କାମ ଜଣା ତ?
ଆଜ୍ଞା, ସବୁ କାମ ଅଳ୍ପ ବହୁତେ ମୁଁ କରିପାରିବି।
ବାକି ଯାହା ଶିଖିନଥିବ ତମ ଶାଶୁଙ୍କ ଠାରୁ ଶିଖିଯିବ।
ମୋର ଗୋଟେ କଥା କହିବାର ଥିଲା।
ହଁ ହଁ, କହ, ଯାହା ତୋ ମନରେ ଅଛି ଖୋଲିକି କହ।
ମୁଁ ଏବେ ଗୋଟେ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ଅଛି।
Brand ambassador?
ହଁ, କମ୍ପାନୀ ସହିତ ଗୋଟେ ବର୍ଷର କଣ୍ଟ୍ରାକ୍ଟ ଅଛି।
ଏ କଥା ତ ଆମେ ଆଗରୁ ଜାଣିନଥିଲୁ।
ଆମ ବାବୁଙ୍କ କମ୍ପାନୀରେ ଏଇ କିଛି ଦିନ ହେଲା କାମ ଆରମ୍ଭ କରିଛି, କିନ୍ତୁ
ମୁଁ ଭାବୁଛି ମୋ କାମ ପାଇଁ କିଛି ବି ଅସୁବିଧା ହବନି।
ନା ମ, ମତେ କାହିଁ ଠିକ ଲାଗୁନି।
ଅସୁବିଧା କଣ? ବର୍ଷକ ପାଇଁ ତ କାମ କରିବ, ତା ଛଡା ଭଲ ପଇସା ତ ରୋଜଗାର କରି ଆଣିବ ନା। କଥାଟାକୁ ବୁଝ, ଏମିତି ସୁଯୋଗ ମିଳିବନି।
କିନ୍ତୁ ଘର?
ଏତେ ଦିନ ଯାଏ ମୁଁ ସମ୍ଭାଳୁଛି, ଆଉ ବର୍ଷେ ଯାଏ ମୁଁ ସମ୍ଭାଳି ପାରିବିନି?
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୋର ଆଉ କଣ କହିବାର ଅଛି। ହେଲେ ମା, ବର୍ଷେ ପରେ ସେ କଣ୍ଟ୍ରାକ୍ଟକୁ ଆଉ ବଢେଇବୁନି, ତତେ ଛାଡ଼ିବାକୁ ପଡ଼ିବ। ଆମକୁ ଚାକିରିଆ ବହୁତ ଦରକାର ନାହିଁ, ଘରୋଇ ବହୁତ ଦରକାର।
ହଁ ହଁ, ସେ ଛାଡ଼ିଦବ। ଭୋଜିଟା ଭଲ କି କଲେ ଆଉ 50,000 ଅଧିକା ଖର୍ଚ୍ଚ ହବ। କ'ଣ କରିବି? ଏଇ ବନ୍ଧୁବାନ୍ଧବ ଲୁଗାପଟାରୁ କିଛି କମ୍ କରିଦେଲେ ହବ। ଏପଟେ ପୁଣି ପୁଅର ପାଠ ଖର୍ଚ୍ଚ ରହିଲାଣି। ପାଟ ବରଣୀ ସୁନା ଚେନ୍ ପାଇଁ 20-30 ହଜାର। ବାପରେ, ଏତେ ଏତେ କୋଉଠୁ ଆସିବ?
କଣ କରୁଛ ବାପା?
ନା, କିଛି ନୁହଁ, ଏଇ ବାହାଘର ଖର୍ଚ୍ଚ ବାର୍ଚ୍ଚ ହିସାବ କରୁଥିଲି। ସେଥିପାଇଁ ପୁଣି ଆଗରୁ ଯୋଗାଡ଼ ଯନ୍ତ୍ର କରିବାକୁ ପଡିବ ନା। ଆରେ ନା, କିଛି ନାହିଁ ମ, ସବୁ ଯୋଗାଡ଼ ହେଇଯିବ।
ମୁଁ ଜାଣିଛି ବାପା, ତମେ ଚିନ୍ତାରେ ଅଛ। ମୋ ବାହାଘର ପାଇଁ ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ଆମ ପାଖରେ ସହଜ କଥା ନୁହଁ। କଣ ପାଇଁ ଏତେ ଚିନ୍ତା କରୁଛ? ମୋ ବାହାଘରରେ ଏତେ ଗୁଡ଼ାଏ ଟଙ୍କା କାହିଁକି ଖର୍ଚ୍ଚ କରିବ? ଏତେ ଧୁମଧାମରେ ମୋ ବାହାଘର କରିବା କିଛି ବି ଦରକାର ନାହିଁ ବାପା। ଆମର ଯେତିକି ନିହାତି ଦରକାର ଆମେ ସେତିକି ଖର୍ଚ୍ଚ କରିବା, ବାସ୍।
ଏ ମା, ତୁ ସେସବୁ ଖର୍ଚ୍ଚ ବାର୍ଚ୍ଚ କଥା ଛାଡ଼, ସେ କଥା ସବୁ ମୁଁ ବୁଝିବି। ତୋ ଖୁସି ପାଇଁ ତ ମୁଁ ସବୁ କରିଦେବି। ତୁ ଖାଲି ମତେ କହ, ତୁ ଖୁସି କି ନାହିଁ?
ଆରେ ଭାଇ, ମତେ ଏମିତି କଣ ଦେଖୁଛ?
ରଘୁ, ମୋ ଭାଇ, ତୁ ବୁଝିଗଲୁଣି ତ, ଆଉ ଗୋଟେ କରିଦେ।
What?
Please please Shantanu, ତୁ ଜଲ୍ଦି ଯା ଆଉ ସେ ଦୋକାନୀ ବାଲାକୁ ଖୋଜିକି ନେଇକି ଆ, ଜଲ୍ଦି। ହଁ।
ଏ ଶାନ୍ତନୁ ର, ଦେଖ ଭାଇ ଶାନ୍ତନୁ, ବହୁତ ହେଇଗଲା। ଖାଲି ତୋତେ ଦେଖା କରିବାର ଥିଲା ବୋଲି ମୁଁ ତାଙ୍କ କଥା ରଖି ଚାଲି ଆସିଲି, ବଟ୍ ନୋ ମୋର୍, ଆଉ ମୋଟେ ନୁହେଁ ୟାର।
ରଘୁ ପ୍ଲିଜ।
ଆରେ ମୁଁ ୟୁରୋପ ଯିବା ପାଇଁ କିଛି ବି ରେଡି କରିନି। ତମର ସ୍କେଚ୍ ଚକରରେ ମୁଁ ମୋ ଯିବା କ୍ୟାନସେଲ କରିବି ନା କଣ? ସରି, ଯେତିକି ମୋ ଦ୍ୱାରା ସମ୍ଭବ ଥିଲା ମୁଁ କଲି, ଆଉ ପାରିବିନି।
ସରି ଚନ୍ଦନ, ସେ ଭୁଲ କହୁନି। ଆଣ୍ଡ ଏ ସିଚୁଏସନରେ ମୁଁ ତାକୁ ଫୋର୍ସ ବି କରିପାରିବିନି।
ହଁ ମାମା।
ହଁ ବେଟା, ଆରେ କଣ ହେଲା ଜାଣିବା ପାଇଁ ପୁଣି ଥରେ କଲ୍ କଲି। ସେ ଝିଅ ବିଷୟରେ କିଛି ଜଣା ପଡ଼ିଲା?
ନା ମାମା, ମୋର ସବୁ ଚେଷ୍ଟା ବେକାର ହେଇଗଲା। ଆଣ୍ଡ ଫାଇନାଲି ସେ ଝିଅର ସ୍କେଚଟା ବି ନଷ୍ଟ ହେଇଗଲା। ମାମା, ମତେ ପୁଣି ଥରେ ସେ ଝିଅକୁ ଖୋଜିବାକୁ ହବ ଆରମ୍ଭରୁ।
ନୋ, କିଛି ଦରକାର ନାହିଁ।
ବଟ୍ ମାମା,
ଗୋଟେ ଝିଅ ଯାହା ବିଷୟରେ ଜାଣିବା ପାଇଁ ଏତେ କଷ୍ଟ ହଉଛି, ଯାହାକୁ କେହି ଜାଣନ୍ତିନି, ସେମିତି ଝିଅ ପଛରେ ସମୟ ନଷ୍ଟ କରନି, ଫେରିଆ।
ମାମା, ଆମକୁ ସେ ଫର୍ମୁଲା ଦରକାର।
ଫର୍ମୁଲା ମିଳିଯିବ ଚନ୍ଦନ। ଆମେ ବେଟର ରିସର୍ଚ୍ଚ ପର୍ସନକୁ ସଫିସିଏଣ୍ଟ ଟଙ୍କା ଦେଇ ବାହାରୁ ଡକେଇବା, ସେମାନେ ଫର୍ମୁଲା ବାହାର କରିଦେବେ। ମୁଁ ଯାହା କହୁଛି ସେଇଆ କର। ସେ ଗାଁରେ ଆଉ ତୁ ଗୋଟେ ମିନିଟ ବି ନିଜର ସମୟ ନଷ୍ଟ କରନା।
ଠିକ। ଆରେ, ଆମ ଦି ଜଣଙ୍କ ପାଇଁ ଆଣିଲୁ, କାହ୍ନା ପାଇଁ କାହିଁକି ଆଣିଲୁନି?
ଜେଜେମା, ସିଏ
ନା, ଭୁଲ କରିଛୁ ମାନେ ତତେ ଭୁଲକୁ ସଜାଡ଼ିବାକୁ ପଡ଼ିବ। ଚାଲ, ମୋ ଗ୍ଲାସଟା କାହ୍ନାକୁ ଦେ। ଆରେ, ଭାବୁଛୁ କଣ? ଦେ ବୋଲି କହିଲି ନା, ଦେ। ନେ କାହ୍ନା, ପିଇ ଦେ। ଆରେ, ତୁ ତାକୁ ଚାହୁଁଛୁ କଣ? ମୁଁ ପରା କହିଲି ପିଇ ବୋଲି। ମୋ ଅପେକ୍ଷା ତୋ ପାଇଁ ବେଶୀ ଦରକାର, ପିଇ ଦେ।
ଠିକ ଅଛି ଜେଜେମା, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଗ୍ଲାସ୍ ନେଇ ଆସୁଛି।
ରହ, ମୋର ତୋ ସାଙ୍ଗରେ କଥା ଅଛି। କାହ୍ନା ନେଇ ଆସିବ, ତୁ ରହ।
ଠିକ ଅଛି ଜେଜେମା, ମୁଁ ଆସୁଛି। ରୁହ, ମୁଁ ବି ଯିବି।
ତୁଳସୀ, ପିଲା ତୋର ପସନ୍ଦ ନା?
ଫ୍ରାଙ୍କଲି କହୁଛି, ସ୍ତ୍ରୀମାନେ ଘର ବାହାରକୁ ଗୋଡ଼ କାଢ଼ି ଯିବା ମୁଁ ପସନ୍ଦ କରେନି।
କଣ ହେଲା, କିଛି କହିଲୁନି?
ଆମେ ଯେମିତି ଝିଅ ଚାହୁଁଥିଲେ, ତୁଳସୀ ତ ଠିକ ସେମିତି।
ତାହେଲେ ଆମ ତରଫରୁ ବାହାଘର ପକ୍କା ବୋଲି ଜଣାନ୍ତୁ।
ହଁ, ପସନ୍ଦ।
ଏମିତି ଲାଗୁଛି ଯେମିତି ତୁଳସୀ ବାଧ୍ୟ ହେଇ ହଁ କହୁଛି। ସବୁ ଠିକ ତ ଅଛି ନା?
ଏଇଟା ତମ ନୂଆ ସାଇକେଲ? ହଁ। ବାह, ବଢିଆ ହେଇଛି, ଚଲଉନ। ଶିଖିନି ନା। ଓ, ଏଇଟା ଗୋଟେ କଥା। ଚାଲ, ମୁଁ ତମକୁ ଶିଖେଇଦେବି। ମୁଁ ପଛରେ ଧରୁଛି, ତମେ ସିଟ୍ ଉପରେ ବସି ପେଡାଲ ମାର। ଠିକ ଅଛି, ବସ। ଆରେ, ପେଡାଲ ମାର, ଚାଲ ଆଗକୁ ଯାଇ ପେଡାଲ ମାର। କାହ୍ନା ଧରିଥିବ ପ୍ଲିଜ, କାହ୍ନା ପଡିଯିବେ, କାହ୍ନା ଧରିଯିବେ। ମାର ମାର, ପେଡାଲ ମାର, କିଛି ହବନି, ମୁଁ ଧରିଛି ପା, ମାର।
କମନ ପିହୁ, କମନ, ତୁ ଚଲା, ଚଲେଇ ପାରିବୁ ପିହୁ।
ଡର ଲାଗୁଛି।
ଆରେ କିଛି ହବନି, କାହ୍ନା ଧରିଛି ନା।
ନା, ପଡିଯିବେ। କିଛି ହବନି ପିହୁ, ପେଡାଲ ମାର, ଚାଲ।
ତୁଳସୀ, ତୁଳସୀ, କଣ ହେଲା ତୋର? ତୁ କେମିତି ପଡ଼ିଗଲୁ?
ତମର କିଛି ହେଇନି ତ ତୁଳସୀ?
ଦେଖା, ଦେଖା, କଣ ହେଇଛି ଦେଖା।
କିଛି ହେଇନି ବାବା, ସିଏ ଖାଲି ଟିକେ ନାକ କୋଉଠି ଆଞ୍ଚୁଡି ହେଇଯାଇଛି।
ଆରେ, ତୋର କଣ ଦରକାର ଏ ସାଇକେଲ ଫାଇକେଲ ଚଲେଇବା? ଟିକେ ସାବଧାନ ରହ।
ଅପର୍ଣ୍ଣା, କଣ ହେଇଛି? ଏତେ ପାଟିତୁଣ୍ଡ କଣ ପାଇଁ? ଏ ମା, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ନାଇଁ ମାମା, ମୋର କିଛି ବି ହେଇନି। ତୁଳସୀ ସାଇକେଲ ଚଲାଉଥିଲେ ଆଉ ସେ ପଡିଗଲେ।
ହେ ଭଗବାନ, ବାସ୍ ବାସ୍। ତୁଳସୀ, ତୁ କଣ ଛୋଟ ଛୁଆ ହେଇଛୁ? ଆଲୋ, ଟିକେ ସାବଧାନରେ ଚଳେ।
ଆଲୋ, ପୂର୍ବ କଥା ଅଲଗା ଥିଲା, ଏବେ କଥା ଅଲଗା। ଯଦି ତୋ ହାତ ଗୋଡ ଭାଙ୍ଗି ଯାଇଥାନ୍ତା ତାହେଲେ? ତୁ କଣ ଚାହୁଁଛୁ, ତୋ ବାହାଘରଟା ଭାଙ୍ଗି ଯାଉ? ତୁଳସୀ, ବୁଝିଲୁ, ମତେ ଲାଗୁଛି ତୁ ଜାଣି ଜାଣିକିରି ଏ ବାହାଘର ଭାଙ୍ଗିବା ପାଇଁ ଏସବୁ କରୁଛୁ। ଶୁଣୁ, ଆଉ କେବେ ସେ ସାଇକେଲକୁ ଛୁଇଁବୁନୁ। କାଲି ସକାଳେ ଯଦି ପଡିକିରି ତୋ ଗୋଡ ହାତ ଭାଙ୍ଗିଯାଏ, ଆଉ ସେଥିପାଇଁ ଯଦି ତୋ ବାହାଘର ଭାଙ୍ଗିଯାଏ ତାହେଲେ? ଶୁଣୁ, ସେଥିପାଇଁ ଆମେ ଦାୟୀ ହବୁନୁ, ତତେ କହିଦଉଛି।
ବଟ୍ ଭାଇ, ବଡ଼ ମାମା ମୋତେ ଯିବାକୁ କହିଥିଲେ ବୋଲି ମୁଁ ବାହାରିଥିଲି।
ହ୍ୱାଟ୍? ମାମା ତତେ ଅଫିସ ଯିବା ପାଇଁ କହିଥିଲେ? ସିରିୟସଲି? ନୋ we, ମାମା କେବେ ବି ଏମିତି ଡିସିସନ ନେଇନଥିବେ।
ସେ ଡିସିସନ ମୋର ଚିରାଗ। ରୋଶନ ଆଜି ପରଠୁ ରେଗୁଲାର ଅଫିସ ଯିବ। ତମମାନଙ୍କ ଭିତରୁ ଅବଜେକ୍ସନ କରିବା ପାଇଁ କିଛି ସ୍ପେଶାଲ ରିଜନ ଅଛି?
ନୋ ମାମା, ଅବଜେକ୍ସନ କ'ଣ, ବଟ୍ ରୋଶନ ଏତେ ସାନ ଅଛି ତ ଏଇ ଟାଇମ୍ରୁ ସେ ଅଫିସ ସମ୍ଭାଳି ପାରିବ, ସେଇଥିପାଇଁ ତ।
ସେଇଥିପାଇଁ ତ ମୁଁ ଚାହୁଁଛି ସେ ଅଫିସ ଯାଉ। ଏବେଠୁ ପ୍ରପର ଟ୍ରେନିଂ ନେଲେ ଆଗକୁ ବିଜନେସରେ ଗୋଟେ ମେଜର ପାର୍ଟ ସମ୍ଭାଳିବ। ବାଇ ଦ we ଚନ୍ଦନ, ରୋଶନକୁ ପ୍ରପର ଟ୍ରେନିଂ ଦେବା ଦାୟିତ୍ୱ ତୋର। ଯେହେତୁ ଆକାଉଣ୍ଟାନ୍ସି ତାର ସ୍ପେଶାଲ ସବଜେକ୍ଟ ଥିଲା, ତେଣୁ ଇନିସିଆଲି ତାକୁ ଆକାଉଣ୍ଟ ସେକ୍ସନରେ କାମ କରିବା ପାଇଁ ସୁଯୋଗ।
ଓକେ ମାମା, ସିଓର। ଚାଲ ଆସ।
ନାନୀକୁ ତମେ ସେତେବେଳେ ଗାଳି କାହିଁ କଲ? ସେ ତ ପିଙ୍କୁ ସାଇକେଲ ଚଲେଇବା ଶିଖଉଥିଲା। ଗାଁରେ ତ ସେ କେତେ ସାଇକେଲ ଚଲାଏ, କାହିଁ ସେତେବେଳେ ତ ତାକୁ ଗାଳି ଦିଅନି?
ଆରେ ଗାଁ କଥା ଅଲଗା କାହ୍ନା, ତୁ ବୁଝିପାରିବୁନି। ତାର ବାହାଘର ହବ, ତାକୁ ଟିକେ ସାବଧାନ ହେଇ ଚଳିବା ଦରକାର ନା ନାହିଁ? ଏମିତି ଯଦି ସିଏ ହବ ତା ଶାଶୁଘରେ କେମିତି ଚଳିବ? ତୋ ମା ଥିଲେ ତାକୁ ଏସବୁ ଭୁଲ ଠିକ ଶିଖେଇଥାନ୍ତା। ହେଲେ
ବାପା, ନାନୀ ବାହା ହେଇସାରିଲା ପରେ ସେ କଣ ଆମ ଘରୁ ଚାଲିଯିବ? ନାନୀ ଆଉ ଆମ ପାଖରେ ରହିବନି? ନାନୀ ଚାଲିଗଲେ ମୋ ସହିତ କିଏ ଖେଳିବ? ମତେ କିଏ ପାଠ ପଢେଇବ? ମତେ କିଏ ଖୁଆଇଦବ? ନାନୀ ଶାଶୁଘର ଚାଲିଗଲେ ସେ କଣ ଆଉ ମତେ ଭଲ ପାଇବନି? ମତେ ଆଉ ଗେହ୍ଲା କରିବନି?
ତୋ ନାନୀ ତୋତେ ଭଲ ପାଇବନି, ତୋତେ ଗେହ୍ଲା କରିବନି, ଏକଥା କ'ଣ କେବେ ହବ? ବଞ୍ଚିଥିବା ଯାଏ ତୁଳସୀ ତା କାହ୍ନାକୁ କେବେ ବି ଭଲ ପାଇବାରେ କମ କରିବନି। ମୁଁ ବି